ଆମେ କ'ଣ କରୁଥିଲେ ପିଲେ ନା ଦୁଇଟା ଆମର ଚଳରାଶି ଥିଲା, ଗୋଟେ ଏକ୍ସ ଗୋଟେ ୱାଇ ଥିଲା, ହେଲା। ଦୁଇଟା ଚଳରାଶି ଭିତରୁ କ'ଣ ହେଉଥିଲା? ଯେତେବେଳେ ଏକ୍ସର ମାନ ବଢ଼ୁଥିଲା, ୱାଇର ମାନ ବି ବଢ଼ୁଥିଲା, ନୁହଁ କି? ହଁ, ସରଳ ଚଳନ କ'ଣ? ଏକ୍ସ ୱାଇ ଦୁଇଟା ଆମେ ନେଉଛେ ସବୁବେଳେ। ଏକ୍ସ ଗୋଟେ ଚଳରାଶି, ୱାଇ ଗୋଟେ ଚଳରାଶି, ନୁହଁ କି? ଏକ୍ସ ଯେତେବେଳେ ବଢ଼ୁଛି, ୱାଇ ସେତେବେଳେ କ'ଣ ହେଉଛି? ବଢ଼ିବ। ନାହିଁ ତ ଏକ୍ସ ଯେତେବେଳେ କମିବ, ୱାଇ ସେତେବେଳେ କ'ଣ ହେବ? କମିବ। ଏହା ନା ନାହିଁ? ହଁ, ଏକ୍ସ ୱାଇ ଭିତରେ ସମ୍ପର୍କ କ'ଣ ହେଲା ନା ସରଳ ଚଳନ ସମ୍ପର୍କ। ଏକ୍ସ ୱାଇ ଭିତରେ କ'ଣ ହେଲା? ସରଳ ଚଳନ ସମ୍ପର୍କ ହେଲା, ନୁହଁ କି? ହଁ, ଏହା ନା ନାହିଁ? ହଁ, ଯେତେବେଳେ ସରଳ ଚଳନ ରହୁଛି, ସରଳ ଚଳନ ସୂତ୍ର ଆମେ କ'ଣ କରୁଛେ ନା ଆମେ କ'ଣ କରୁଛେ? ହଁ, X one Y two, X one Y two ସମାନ ଏକ୍ସ ଟୁ ୱାଇ ୱାନ୍, ଏହା ନା ନାହିଁ? ଏ ସୂତ୍ର ଆମେ ମନେ ରଖୁଛେ, ଏ ସୂତ୍ର କରିବା, ବେଶୀ କିଛି ମୁଣ୍ଡ ଭର୍ତ୍ତି କରିବାନି, ହେଲା। ମୁଣ୍ଡ ବେଶୀ ଖେଳିବା ଦରକାର ନାହିଁ। ଆମର ଉତ୍ତର ଏମିତି କରିବା, ହେଲା। ତାହେଲେ ଲେଖିବା। ତୁମର ଦେଇଛି ଗଣିତ, ତୁମର ଗଣିତ ଇଏ ହେଇଯାଉଛି କ'ଣ ନା ଏକ୍ସ ୱାନ୍ ଟୁ ଥ୍ରୀ ଏମିତି ବଢ଼େଇ ଦେଇଛି, ଅଧିକା ବାଟ ପଳେଇ ତ ମୁଣ୍ଡଟା କ'ଣ ଏତେ ବାଟ କ'ଣ ଯିବ, ହେଲା। ଆସ, ତୁମ ଦେଇଛି ଗୋଟେ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ, ତିନି ଖ, 3 ନମ୍ବର ଖ, ଗୋଟେ 12 ମିଟର ଉଚ୍ଚା ଲମ୍ବର ଏଇଟା ହେଲା ସ୍ତମ୍ଭ, ଏକ୍ସ ହେଲା ମନେକର ସ୍ତମ୍ଭ, ୱାଇ ହେଲା ଛାଇ, ୱାଇ ହେଲା ଛାଇ, ହେଲା। ହଁ, ତାହେଲେ 12 ମିଟର ସ୍ତମ୍ଭ ହେଲା ବେଳକୁ ଛାଇ ହେଉଛି 20 ମିଟର। 12 ମିଟର ସ୍ତମ୍ଭରେ 20 ମିଟର ଛାଇ। ତାପରେ ସେ ପୁଣି କହୁଛି ସେଇ ସମୟରେ କେତେ ଉଚ୍ଚ ସ୍ତମ୍ଭ ହେଲେ ଛାଇ 30 ମିଟର ହେବ? 30 ମିଟର ହେବ। ଦ୍ୱିତୀୟ ଛାଇ ହେବ 30 ମିଟର, ସ୍ତମ୍ଭ ଉଚ୍ଚତା କେତେ ହେଲେ? ପୁଣି ଗୋଟେ ଦେଇଛି 26 ମିଟର ସ୍ତମ୍ଭର ଛାଇ କେତେ ମିଟର ହେବ? ସ୍ତମ୍ଭ ଦେଇଦେଲା 26 ମିଟର, ଛାଇ କେତେ ହେବ? ଛାଇ କେତେ ହେବ? ହେଇଗଲା। ଆଚ୍ଛା, ତୁମର ଏଠି କ'ଣ ହେଉଛି? ଆମେ 2 ଟିକିଆ ପଡ଼ିଯାଇଥିଲେ, ଏଠି 3 ଟିକିଆ ହେଇଯାଏ। ଏଇଟା ତ କଥା କ'ଣ ହେଲା? ଇଏ ପିଲା ସମଭଗ୍ନାଂଶ, ଏ ହେଲା ସମଭଗ୍ନାଂଶ। ତୁମେ ଏକ୍ସ ୱାନ୍ ଏକ୍ସ ଟୁ ନେବ ଯାହା ହେଲା, ୱାଇ ୱାନ୍ ୱାଇ ଟୁ ସେ ସମାନ ଭାରେ ହେବ। ତାହେଲେ ସରଳ ଚଳନ ସେଇଆ। ଆଚ୍ଛା, ଦେଖିବା, ପ୍ରଥମେ ଦେଖିବା ଆମେ କ'ଣ କରିବା, ଏଇଟା ବାହାର କରିବା। ତାହେଲେ ଏଇଟାକୁ ଏକ୍ସ ଦିଅ, ଆମେ ଏଇଟାକୁ ଦିଅ X one X two X three, ଏଇଟା ହେଲା Y one Y two Y three, ହେଇଗଲା। ହଁ, ବୁଝିପାରୁଛୁ ତ ଋଷିକେଶ? ଆଚ୍ଛା, ତାହେଲେ ଆମେ କ'ଣ କରିବା? ଏଇଟା ଦରକାର ଆମର, ଏକ୍ସ ଟୁ ଦରକାର, ଏକ୍ସ ଟୁ ଦରକାର। ତାହେଲେ ଆମେ କ'ଣ କରିବା? ଏକ୍ସ ଟୁ ଗୁଣନ ୱାଇ ୱାନ୍ ସମାନ ଏକ୍ସ ୱାନ୍ ଗୁଣନ ୱାଇ ଟୁ ଲେଖିଦେଇପାରିବା, ଏକା କଥା। ଏଟାକୁ ଏପଟକୁ ନେଇ ଆଇଲି, ଆମର ଯେଉଁଟା ଦରକାର ତାକୁ ଆମେ ଲେଖିଦେଇପାରିବା। ଏ ଗୁଣନ ବି ଯା, ବି ଗୁଣନ ଏ ସେ। ତେଣୁ ଆମେ ଏକ୍ସ ଟୁ ଗୁଣନ ୱାଇଟାକୁ ମୁଁ ନେଇଆଇଲି। କାହିଁକି ନେଇଆଇଲି? ତୁମକୁ ବୁଝିବାକୁ ଗୋଟେ ସୁବିଧା। ମନେ ରଖିଥା, ଏମିତି କରିବ, କିଛି ଅସୁବିଧା ନାହିଁ, ହେଲା। ହଁ, ଏକ୍ସ ଟୁ ଗୁଣନ ୱାଇ ୱାନ୍ ସମାନ ଏକ୍ସ ୱାନ୍ ଗୁଣନ ୱାଇ ଟୁ। କାହିଁକିନା ଆମର ଏକ୍ସ ଟୁଟା ଦରକାର, ଏକ୍ସ ଟୁଟା ଦରକାର, ହେଲା। ଆଚ୍ଛା, ଏକ୍ସ ଟୁର ମୂଲ୍ୟ ଆମ ଦରକାର, ଏକ୍ସ ଟୁ ମୂଲ୍ୟ ସେମିତି ରଖିଦିଅ। ୱାଇ ମୂଲ୍ୟ କେତେ ହେଲା? ୱାଇ ୱାନ୍ କେତେ ପିଲେ? 20। କେତେ ନୁହଁ? 20 ସମାନ ଏକ୍ସ ୱାନ୍ କେତେ ହେଲେ? 12। କେତେ? 12 ଗୁଣନ ୱାଇ ଟୁ କେତେ? 30। କେତେ ସରିଲା? ଇମ୍ପ୍ଲାଇଜ୍ that ଆମର ଏକ୍ସ ଟୁ ଦରକାର, ଏକ୍ସ ଟୁ ରଖିଦିଅ, ହେଲା। ହଁ, ଆମର 12 ଗୁଣନ 30, ଏଠି 20ଟା ଗୁଣ ହେଇଛି, ଆର ପଟେ ଗଲେ କ'ଣ ହେଇଯିବ? ସମାନ ଆର ପଟେ ଗଲେ ହରା ହେଇଯିବ। ଶୂନକୁ ଶୂନ କାଟିଦିଅ, ଶୂନକୁ ଶୂନ କାଟିଦେଲ, ବଳିଲା 2, 212, 212। ତାହେଲେ କେତେ ହେଲା? ଛଅ ତିରି 18 ମିଟର। ତାହେଲେ ଏଇଟା କେତେ ହେବ? 18। ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ ପାଇବା ନା ୱାଇ ଥ୍ରୀ ପାଇବା, ୱାଇ ଥ୍ରୀ ପାଇବା, ହେଲା। ହଁ, ୱାଇ ଥ୍ରୀ ପାଇବା ଗଲେ କ'ଣ କରିବା ନା ଆମେ ଲେଖିବା ୱାଇ ଥ୍ରୀ ଦରକାର ଆମର, ୱାଇ ଥ୍ରୀ ଗୁଣନ କ'ଣ ଏକ୍ସ ଟୁ କରିବା, ଏକ୍ସ ଟୁ କରିବା। ଦେଖ, ଏଠି ଗୋଟେ ମଜା କଥା ହେଉଛି, ତୁମେ କହିବ କ'ଣ ନେବି ସାର୍, କେଉଁଟାକୁ ନେବି? ତୁମେ ୱାଇ ଥ୍ରୀ ସାଙ୍ଗରେ ଏକ୍ସ ୱାନ୍ ବି ନେଇପାରିବ, କାରଣ ଏଗୁଡ଼ା ସବୁ ସମଭଗ୍ନାଂଶ। କ'ଣ ସବୁଗୁଡ଼ା ସମଭଗ୍ନାଂଶ, ହେଲା। ହଁ, ସରଳ ଚଳନ ସବୁବେଳେ ସମଭଗ୍ନାଂଶରେ କାମ କରେ। ତୁମେ ଯଦି କାଟିଦେବ, ସବୁର ମୂଲ୍ୟ କେତେ ହେବ? ଏ ହେଲା, ୟାକୁ ଚାରିରେ କାଟିଲେ ତିନି, ୟାକୁ ଚାରିରେ କାଟିଲେ ପାଞ୍ଚ, ତିନି ହତ ପାଞ୍ଚ। ଆକୁ ତିନିରେ କାଟିଲେ କେତେ ହେବ? ତିନି ତିନି କାଟିଲେ କେତେ? ଛଅ। ଆକୁ ଛଅରେ କାଟିଲେ କେତେ? ତିନି। ଆକୁ ଛଅରେ କାଟିଲେ କେତେ? ପାଞ୍ଚ। ତିନି ହତ ପାଞ୍ଚ। ଲକ୍ଷ୍ୟ କରୁଛ ତ? ସବୁଗୁଡ଼ା ତିନି ହତ ପାଞ୍ଚ ହେଉଛି, ହେଉନି? ତମେ ଲକ୍ଷ୍ୟ କରୁନ ଗୋଟେ ଜିନିଷ, ଛୋଟିଆ ଜିନିଷ ଲକ୍ଷ୍ୟ କର। 12 ବିଭକ୍ତ 20, ସମାନ 18 ବିଭକ୍ତକ 30, ସରି, 18 ବିଭକ୍ତକ 30 ସମାନ 26 ବିଭକ୍ତ କେତେ ହେବ? ତୁମେ ଏମିତି ବି ଉତ୍ତର ବାହାର କରିଦେଇପାରିବ ଚାହିଁଲେ। ତ ପିଲାବେଳେ ଏମିତି ଭଗ୍ନାଂଶ ପଢ଼ିଛ, ପଢ଼ିନ? ଚତୁର୍ଥ ପଞ୍ଚମରେ ତ ପଢ଼ାଇନି। ହେଁ, ଯଦି 18 ବିଭକ୍ତ 30 ହେଇଗଲା, ତା 26 ବିଭକ୍ତ କେତେ ହେବ? 26 ବିଭକ୍ତ କେତେ ହେବ ନା? ଆମେ ଯଦି ଚଳନ ନ କରି ପାଟିରେ ବି କରିବା, ଏମିତି କରିଦେଇପାରିବା। ହେଲା, ଏ ଦେଖୁନ, ଲକ୍ଷ୍ୟ କର, ୟାକୁ କାଟିଦେଲେ ଇଏ ହେଲା 4 କଟିବ, 4 ତିରି 12, 4 ପଞ୍ଚା 20। ଆକୁ ଯଦି କାଟିବା 6ରେ, 6 ତିରି 18, 6 ପଞ୍ଚା 20। ତେଣୁ ଆକୁ ଯଦି କାଟିବା 4, ଆକୁ କେତେ? 26 କରିବ। କେତେ ହେଇଛି? 26। ତାହେଲେ କେତେ ହେଲେ ଏଇଟା 18 ହେଲା ବେଳେ ଏଇଟା 26 ହେଉଛି, ଏଇଟା 30 ହେଲା, ଏଇଟା କେତେ ହେବ? ଆମେ ଏମିତି ବି ଉତ୍ତର ବାହାର କରିଦେଇପାରିବା ଯଦି ଚାହିଁବା। ଗଣିତର ବିଭିନ୍ନ ପ୍ରକାର ଗଣିତ ହେଇପାରୁଛି, ନୁହଁ କି? ହେଁ, ତେଣୁ ଏହାର ସବୁ ସମଭଗ୍ନାଂଶ ନାହିଁ, ଲକ୍ଷ୍ୟ କରୁନ? 3 ହତ 5, 3 ହତ 5, ତାମାନେ ଏଇଟା ବି 3 ହତ 5 ହେଇପାରିବ, 3 ହତ 5 ହେଇପାରିବ। ବୁଝିଲ ତ? ହେଁ, 3 ହତ 5 ଆମେ କରିପାରିବା। ହେଲା। ଚାଲ ଆସ ଦେଖିବା। ହଁ, ଆମେ ସେଇ ଭଗ୍ନାଂଶ ପଡ଼ିବ, ଦେଖିବା, ଆମେ ଉତ୍ତର ପକାଇ ଦେଖିବା। ହେଁ, ଗଣିତ ଶୁଣ, ଗଣିତଟାକୁ ଯଦି ତୁମେ ଏନ୍ଜୟ କରିବ, ଉପଭୋଗ କରିବ, ମଜା ଲାଗିବ ତୁମକୁ, ମଜା ଲାଗିବ ପଢ଼ିବାକୁ, ମଜା ଲାଗିବ। ପାଠ ପଢ଼ାଟାକୁ ବ୍ୟବସ୍ଥା ପଢ଼େଇଲେ ଭଲ ଲାଗେନି। ପାଠ ପଢ଼ାଟା କ'ଣ, ଯେକୌଣସି ପାଠ ତୁମେ ପଢ଼, ତୁମେ ଯଦି ପାଠ ପଢ଼ାଟାକୁ ଉପଭୋଗ କରିବ, ପଢ଼ିବାକୁ ମଜା ପଢ଼ି ମୋତେ ଭଲ ଲାଗିବ। ତୁମେ ଯଦି ଗୋଟେ ଗଣିତ, 10ଟା ଗଣିତ, 2ଟା ଗଣିତ କରିଦେଲେ, ହଁ ଆସିଲା, ତାପରେ 3ଟା ଗଣିତ ବି ଆସିବ। ହଁ, ସାର୍ ଦେଇଛନ୍ତି, ସ୍କୁଲରେ ଦିଆହେଇଛି, ଏମିତି ଫେରି ପକେଇଦିଅ, ଉତ୍ତର କରିଦିଅ, ନ ବୁଝ, ସେମିତି ନୁହଁ। କିନ୍ତୁ କରି ବସିବ, ଦେଖିବ ତା ଦେହରୁ କିଛି ଟ୍ରିକ୍ ତୁମେ ପାଇପାଇଯିବ, ଯେଉଁଟାକି ତୁମ ଆଗକୁ କାମ କରିବ। ହେଲା, ଏ ଜିନିଷଟା ଦେଖିବା ହେଉଛି ନା ନାହିଁ। ହେଁ, ଏଇଟା ସଲ୍ଭ କରିଦେଲେ ଆସିଯିବ। ଆସ ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଆମର Y3 ଦରକାର। ତାହେଲେ ଆମର ସରଳ ଚଳନ ଅଛି, Y3 ଗୁଣନ X2 ହେବ। ତାହେଲେ ଆମେ କ'ଣ ଲେଖିବା? Y3 ଗୁଣନ X2 ସମାନ X3 ଗୁଣନ Y2, ନା କି? X3 ଗୁଣନ Y2। ବୁଝିପାରୁଛ ସବୁ? ହଁ, ବୁଝିକି ବୁଝିପାରୁଛୁ? ବର୍ତ୍ତମାନ ଦେଖ, ଆମର ଦରକାର ପିଲେ Y3, ଆମେ ଯେଉଁଟା ଦରକାର ତାକୁ ବାମ ପଟେ ରଖିଦେବା। Y3 ଦରକାର, Y3 ରଖ, ଗୁଣନ X2 କେତେ ହେଲେ ପିଲେ? 18 ବୋଧେ। ହଁ, 18 ସମାନ X3 କେତେ ହେଲେ ପିଲେ? 26। X3 କେତେ? 26 ଗୁଣନ Y2 କେତେ? 30। ହେଲା, ଇମ୍ପ୍ଲାଇଜ୍ that Y3 ସମାନ 26 ଗୁଣନ 30 ବିଭକ୍ତ, ଏଠି 18ଟା କ'ଣ ଅଛି? ଗୁଣା ହେଇଛି, ହରା ହେଇଯିବ। ହେଲା, ଦେଖ, ଇଏ 6ରେ କାଟିଲେ 5 ହେବ, ଇଏ 6ରେ କାଟିଲେ କେତେ ହେଉଛି? 3 ହେବ। 6 କେତେ ହେଉଛି? 3 ହେବ। ସେ 26 ମିଟର ଦେଇଛି। 26 ମିଟର ଉତ୍ତର ସମୟ ଛାଇ କେତେ ଏଇଟା ଭଗ୍ନାଂଶରେ ପଡ଼ିବ ପିଲା। ହେଲା ଉତ୍ତର? ହଁ, ଭଗ୍ନାଂଶରେ ପଡ଼ିବ, ଭଗ୍ନାଂଶ ଆଉ କାରଣ କଟିବନି। ହେଲା, ଠିକ୍ ଅଛି, ଆମେ ସେ ପକେଇବା, ଆଉ ଅଛି। ହେଲା, 6 ପଞ୍ଚା 30, 6 ତିରି 18, ଆଉ କଟିବନି ବୋଧେ। ତାହେଲେ ହେଲା 26 ପଞ୍ଚା ପିଲେ କେତେ? କେତେ? 130। 130 ବାଇ 3 ସମାନ 3 ଚଉ 12, 3 ଚଉ 12, 1 10, 3 ତିରି 9, 1 ବତ 3। ଏ ହେବ? ହେଁ, ଏ ହେଉନି? ହେଲା, 43.13 ମିଟର ବା 43.333333 ଚାଲିବ। ହେଲା, ଏଟା କ'ଣ ଅପରିମେୟ ସଂଖ୍ୟା ହେଇଯିବ। ହେଲା, ବୁଝିପାରିଲେନି? ଦେଖିବା ହେଉଛି ନାହିଁ। ବର୍ତ୍ତମାନ ଦେଖ, ଆକୁ 26 ବିଭକ୍ତ ଏଇଟାକୁ ପକାଅ, 130 ବିଭକ୍ତକ 3। ଆଉ କାଟିଲେ ହେବ କି? 3 କାଟିଲା 9, ଏଇଟା 3 3 9, 3 5, ଠିକ୍ ଅଛି। ହେଲା, ଆଚ୍ଛା ଦେଖିବା, 26 ଗୁଣନ 3 ବିଭକ୍ତକ 130, 3 ତ 100। ଦେଖ, ତେ ଦୁଗୁଣେ 26, ହଁ, ତେ ଦଶା 130। ହେଲାନି? ତାହେଲେ ଆମ ଉତ୍ତର ଠିକ୍, ଆମ ଉତ୍ତର ଠିକ୍ ଅଛି। ବୁଝିପାରିଲ? ବୁଝିପାରିଲନି? ଏତେ ବୁଝିପାରିଲ? ହଁ, ଗଣିତର ଆଉ ଗୋଟେ ମଜା ପାଇଗଲ। ହେଁ, ଏସବୁ ସବୁ ସମଭଗ୍ନାଂଶ। ସରଳ ଚଳନରେ କ'ଣ ହେବ? ଏସବୁ ଯାକ ସମଭଗ୍ନାଂଶ ହେବ। ଲକ୍ଷ୍ୟ କଲ ତ? ହଁ, ହେଇଗଲାନି? 26 ବିଭକ୍ତ ଆମେ କ'ଣ କରୁଛୁ? 26 ବିଭକ୍ତ 20, ଏଠି ଇଏ ବିଭକ୍ତ ଇଏ ରହିଲା, ଇଏରେ କ'ଣ 130 ବିଭକ୍ତ 3 କରିବା ନା। ବର୍ତ୍ତମାନ 26 ଗୁଣନ ଏଇଟା କ'ଣ 130 ବିଭକ୍ତ 3ଟା କ'ଣ ହେଇଯିବ? ବୃତ୍ତକ୍ରମ ହେଇଯିବ। 3 ବିଭକ୍ତ 130 ହେଇଯିବ। କ'ଣ 3 ବିଭକ୍ତ 130 ହେଇଯିବ, ଗୁଣ ଚିହ୍ନ ହେଇକି ହେଲା। ବର୍ତ୍ତମାନ କଟିଗଲା, ଆସିଗଲା ଉତ୍ତର 3 ବିଭକ୍ତ 5 ହେଲାନି? ତମ ଲକ୍ଷ୍ୟ କ'ଣ? ସବୁ ଯାକ ଭଗ୍ନାଂଶର ପ୍ରକୃତ ରୂପ କ'ଣ ହେଇଗଲା? 3 ବିଭକ୍ତ 5 ହେଇଗଲା ମୂଳ ନୁହଁ? ତା ନା ଉତ୍ତର ଠିକ୍ ଅଛି ଆମର, କ୍ଲିଅର୍? ତାହେଲେ କେତେ ମିଟର ହେବ? 43.1 3 ମିଟର ବା 130 ବାଇ 3 ମିଟର, ଯାହା ଲେଖିଲେ ଚଳିବ। ହେଲା? ହଁ, ଇଏ ଗୋଟେ ଦେଖ, ଆଉ ଗୋଟେ ଜିନିଷ ଦେଖ, ମୁଁ କାହିଁକି ଏଇ ଗଣିତଟା କାହିଁକି ବୁଝେଇଲି? ତୁମେ ଏକ୍ସ ଟୁ ସାଙ୍ଗରେ ୱାଇ, ଏକ୍ସ ଟୁ ୱାଇ ୱାନ୍ ନେଇପାରିବ, ଚାହିଁଲେ ତୁମେ ଏକ୍ସ ୱାନ୍ ସାଙ୍ଗରେ ବି ତାକୁ ନେଇପାରିବ। ଏଥର ଅର୍ଥ ବୁଝିପାରିଲ ତ? ହେଁ, ଏଥର ବୁଝ କାହିଁକି ଏଇଟା କହିଲି ଯେ ସବୁ ଜାଗା ସମଭଗ୍ନାଂଶ କାହିଁକି ବୁଝେଇଲି ତୁମକୁ, ବୁଝିଲା? କାରଣ ଏଇଟା ଯେ ତୁମେ ଚାହିଁଲେ ଆମେ ଯଦି ଗଣିତ କରିବାକୁ ଚାହିଁବା ଏମିତିଆ, ଆମେ ଏକ୍ସ ଆମେ ୱାଇ ଥ୍ରୀ ଦରକାର ନା, ଦେଖ ଉତ୍ତର ଏକା ଆସୁଛି। ୱାଇ ଥ୍ରୀ ଦରକାର ନା, ୱାଇ ଥ୍ରୀ ଗୁଣନ କ'ଣ ହେବ? ଏକ୍ସ ୱାନ୍। ୱାଇ ଥ୍ରୀ କି ଏକ୍ସ ୱାନ୍ ଲଗା, ଏକ୍ସ ୱାନ୍ ଲଗା। ଆମେ କ'ଣ ୱାଇ ଥ୍ରୀ କ'ଣ ଏକ୍ସ ଟୁରେ ଲଗେଇଥିଲେ, ବର୍ତ୍ତମାନ ୱାଇ ଥ୍ରୀ କି ଏକ୍ସ ୱାନ୍ରେ ଲଗେଇକି ଦେଖିବା ଉତ୍ତର ସେଇଆ ଆସୁଛି ନା ନାହିଁ। ମୁଁ କ'ଣ କହିଲା, ତୁମେ ଯାହାକୁ ଯାହା ନେଇପାରିବ, କିନ୍ତୁ ୱାଇ ଥ୍ରୀ ସାଙ୍ଗେ କାହାକୁ ନେବ? ଏକ୍ସ ୟାକୁ ନେବନି, ୱାଇ ୱାନ୍କୁ ନେବନି, କ'ଣ ଏକ୍ସ ୱାନ୍କୁ ନେବ। ହେଲା, ଦେଖିବା ହେଉଛି ନା ସମାନ ତୁମର ଏକ୍ସ ଥ୍ରୀ କି କାହା ସାଙ୍ଗେ ନେବ? ୱାଇ ୱାନ୍କୁ ନେବ। ହେଉଛି ନା ଦେଖିବା। ହେଲା, ହଁ, ବୁଝି ଏପର୍ଯ୍ୟନ୍ତ ବୁଝିପାରିଲ ନା ନାହିଁ? ଆମେ ଦେଖିବା ହେଉଛି ନା ନାହିଁ। ପ୍ରକୃତରେ ସମଭଗ୍ନାଂଶ ସାର୍ ବୁଝେଇଦେଲେ, ଆମେ ତ ଏମିତି ବୁଝିଲେ ସମଭଗ୍ନାଂଶ ପଡ଼ୁଛି, ସେମିତି ଦେଖିବା ଉତ୍ତର ସମାନ ହେଉଛି ନା ନାହିଁ। ଆମେ ଟିକେ ଏ ଭାରିଏବଲ୍ ଆକୁ ନେବା। ହେଲା, ଆଚ୍ଛା ଦେଖିବା ତାହେଲେ ୱାଇ ଥ୍ରୀ କେତେ ପିଲା ଆମର ଦରକାର? ୱାଇ ଥ୍ରୀ ଆମର ଦରକାର, ଆମେ ସିନା ଏଠି ବାହାର କରିଦେଇ ଆମେ ୱାଇ ଥ୍ରୀ ଦରକାର ବୋଲି ଭାବିବା। ହେଲା, ୱାଇ ଥ୍ରୀ ଦରକାର। ଏକ୍ସ ୱାନ୍ ବୋଲେ କେତେ ଅଛି? 12 ଅଛି। କେତେ ଅଛି? 12 ଅଛି। ସମାନ ଏକ୍ସ ଥ୍ରୀ କେତେ ପିଲା ଅଛି? 26 ଅଛି। ଗୁଣନ ୱାଇ ୱାନ୍ ବୋଧେ, ୱାଇ ୱାନ୍ରେ କେତେ? 20। ହେଲା, ଏକ୍ସ ଥ୍ରୀ କି ୱାଇ ୱାନ୍, ୱାଇ ଥ୍ରୀ କି ଏକ୍ସ ୱାନ୍। ହେଲା, ହଁ, ସମାନ ଇମ୍ପ୍ଲାଇଜ୍ ଦିଅ ୱାଇ ଥ୍ରୀ ସମାନ 26 ଗୁଣନ 30 ବିଭକ୍ତ 12 ହେଉଛି ନା ଦେଖିବା। ଛଅରେ କାଟିଲେ ଛଅ ଚଉ ଛଅ ଦୁଣେ 12, ଛଅରେ କାଟିଲେ 5 ହେଇଗଲା। ଉତ୍ତର ସମାନ ଆସିଲା, ଆସୁନି? 5 ବାଇ 3 ଏଟା ହେଲା, ସରି, ଏଟା ହେଲା ଛଅ ଦୁଣେ 12, ଆଉ ଆଉଥରେ କାଟ, ଏଟା 13, 13 ପଞ୍ଚା 65, 13 ପଞ୍ଚା କେତେ? 65। ଭୁଲ ହେଇଗଲା, ଗୋଟେ ଭୁଲ କରିଦେଲେ ଆମେ, ଟିକେ ଟିକେ ଅନ୍ୟମନସ୍କ କ'ଣ ଭୁଲ କରିଦେଲେ। ୱାଇ ଥ୍ରୀ କି ହେଲା ଏକ୍ସ ଟୁ ୱାଇ ୱାନ୍।
20 ମିଟର ଥିଲା।
କ'ଣ 20 ମିଟର ଥିଲା? ମୁଁ ବାହାର କରିଦେଇଛି କି? ହେଁ, ମୁଁ ଏଇଟା 30 କରିଦେଇଛି ମୁଁ। ହେଲା, ବୁଝି ତ ପାରିଲ? ଠିକ୍ ଅଛି। ମୁଁ କୋଶ୍ଚିନ୍ଟା ଉତ୍ତର ଠିକ୍ ଅଛି ନା ନାହିଁ ଆମର? ହଁ, ହେଲା, ବୁଝିପାରିଲ? ଏଇଟା କରିଦିଅ, ଆଉ ଗୋଟେ ଥର ବୁଝେଇଦେବା କର। ଏକା କଥା କ'ଣ ଅଛି?